वो तो एक्टर के हाथ में नहीं है। अगर भगदड़ मची है तो उस क्राउड को कंट्रोल करना तो एक्टर का काम नहीं है। अब अगर यही वजह है गिरफ्तारी की, तो ये वजह मेरी समझ से बाहर है। बहुत सी फिल्में हिट होती हैं, बहुत क्राउड जमा होता है, कई बार पुलिस को माइल्ड लाठीचार्ज भी करना होता है, तो इसमें एक्टर कहाँ से आ गया, ये बात मेरी समझ में नहीं आ रही है। क्योंकि एक्टर का काम जो है वो कैमरा फेस करना है, डायलॉग बोलना है, इसके बाद उसकी ड्यूटी ख़त्म हो जाती है। लेकिन क्राउड को कंट्रोल करना या एडमिनिस्ट्रेशन का काम करना जो है वो एक्टर की जिम्मेदारी नहीं है। अगर भगदड़ मची है, हिट फिल्में जब लगती हैं तो भगदड़ मचती है, पब्लिक टूट पड़ती है, लेकिन उसे भी कंट्रोल किया जाता है, उस क्राउड को भी कंट्रोल किया जाता है। तो अगर क्राउड कंट्रोल नहीं हुआ है और किसी एक शख्स की मौत हो गई है, तो इसका जिम्मेदार जो है वो एक्टर अल्लू अर्जुन नहीं है। तो मुझे वाकई बहुत ताज्जुब हो रहा है इस बात पे कि इस वजह से अगर उनको गिरफ्तार किया गया है तो लोकप्रिय होना तो कोई जुर्म नहीं है, हिट फिल्म में काम करना कोई जुर्म नहीं है। क्राउड एक्टर इकट्ठा नहीं करता, क्राउड जो है फिल्म की लोकप्रियता होती है, एक्टर की लोकप्रियता होती है, उससे क्राउड आता है। तो लोकप्रिय होना जो है वो तो कोई जुर्म नहीं है। ये बात मेरी समझ में नहीं आ रही है कि ऐसा क्यों हुआ है। हाँ, अगर इसके अलावा अगर कोई और वजह है तो उसके बारे में मैं नहीं कह सकता। बहरहाल अगर अरेस्ट किया है तो उसकी छानबीन होनी चाहिए। अरेस्ट भी क्यों किया है, किस वजह से किया है, उसकी कोई एक ठोस वजह होनी चाहिए। और अगर यही वजह है कि स्टैम्पीड हो गई, भगदड़ मच गई, एक इंसान की जान चली गई, तो इसमें एक्टर जो है वो पिक्चर में कहीं नहीं आ रहा है। तो ये बात मेरी समझ से बाहर है कि ऐसा क्यों किया गया। लेकिन मैंने वीडियोस देखे हैं कि थिएटर में
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ବର୍ଣ୍ଣ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ସ୍ଥିତି ଉପୁଜିଛି ଯେ ଅଲ୍ଲୁ ଅର୍ଜୁନ ହଠାତ୍ ହଲ୍କୁ ଯାଉଛନ୍ତି ଆଉ ସେଠି ତାଙ୍କୁ ଦେଖି ଦଳାଚକଟା ହେଉଛି, ଜଣଙ୍କର ମୃତ୍ୟୁ ହୋଇଛି, ଏଥିରେ ସେ ବ୍ୟକ୍ତିର ଭୂମିକା କ'ଣ? ତାକୁ ଆମେ କ'ଣ ସମ୍ପୂର୍ଣ୍ଣ ଦାୟୀ କରିପାରିବା କି? ନ୍ୟାୟିକ ବ୍ୟବସ୍ଥାରେ କ'ଣ କହିପାରିବେ ଆପଣ?
ନାଇଁ, ସେ ଯୋଉ ଅଲ୍ଲୁ ଅର୍ଜୁନ ତ ସୁଟିଂ ପାଇଁ ଯାଉନଥିଲେ, ସେ ଯାଉଥିଲେ ତାଙ୍କ ପିକ୍ଚର ପ୍ରମୋସନ ପାଇଁ। ସେ ଏରିଆକୁ ଯାଇଥିଲେ ପ୍ରମୋସନ ପାଇଁ। ଆଉ ଯେତେବେଳେ ପ୍ରମୋସନ ସେ ଯାଉଛନ୍ତି, ସିଏ ଗୋଟେ ସେଲିବ୍ରିଟି, ତାଙ୍କର ଏସ୍କର୍ଟ ରହୁଛି, ତେଣୁ ସେମାନେ ଲୋକାଲ ପିଏସ୍ କୁ ଇନଫର୍ମ କରିବା କଥା, ଆଉ କେତେ ରିପୋର୍ଟ ନେବା କଥା, କେତେ ଲୋକ ଗ୍ୟାଦରିଂ ହଉଛନ୍ତି, କେତେ ଲୋକ ଯିବେ ନା ନାହିଁ, ସୁରକ୍ଷା ବନ୍ଦୋବସ୍ତ କଣ ହେଇଛି ନା ନାହିଁ, ଲୋକଙ୍କ ପାଇଁ ଯୋଉ କରୁଛନ୍ତି ଗ୍ୟାଦରିଂ, ସେ ଗ୍ୟାଦରିଂରେ ଠିକ ରୂପେ ପ୍ରପର ପରିଚାଳନା ହଉଛି ନା ନାହିଁ, ଏଗୁଡ଼ା ଆଗକୁ ବୁଝିବା କଥା। ସେ ନ ଯାଇକି ସେଠି ଗୋଟେ ହଠାତ୍ ପହଞ୍ଚିଗଲେ, ଯାହାଫଳରେ ଗୋଟେ ହାଭକ ସିଚୁଏସନ କ୍ରିଏଟ ହେଲା। ଆଉ ସେଥିରେ ଯୋଉ ମ୍ୟାନେଜମେଣ୍ଟ ଆକୁ କରିଥିଲା, ସେମାନେ କିଛି ନେଗ୍ଲିଜେନ୍ସି କରିଛନ୍ତି, ଅଲ୍ଲୁ ଅର୍ଜୁନ ମଧ୍ୟ କିଛି ନେଗ୍ଲିଜେନ୍ସି କରିଛନ୍ତି, ଯାହାଫଳରେ ଗୋଟେ ସ୍ତ୍ରୀ ଲୋକର ମୃତ୍ୟୁ ଘଟିଗଲା। ସୋ ସେଥିପାଇଁ କମ୍ପ୍ଲିଟ ଆମେ ଯଦି ଦେଖିବା, due to the negligence of the Allu Arjun and due to the negligence of the ଏଇ ଯୋଉ ମ୍ୟାନେଜମେଣ୍ଟ ଅଫ the ସେ ଯୋଉ ପ୍ରମୋସନର, ତେଣୁ ସେମାନେ ସବୁ ଲାଇବୁଲ ହଉଛନ୍ତି। ସେ ଲାଇବୁଲ ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି। ଯାହା ଗିରଫ କରାଯାଇଛି, ଏହା ଦ୍ୱାରା ଅନ୍ୟମାନେ ଯୋଉମାନେ ଅଛନ୍ତି, ଯୋଉ ସେଲିବ୍ରିଟି ମାନେ ଯାଉଛନ୍ତି, ହଠାତ୍ ଆବିର୍ଭାବ ହେଇଯାଉଛନ୍ତି ଗୋଟେ ଜାଗାରେ ହଠାତ୍, ତେଣୁ ତାଙ୍କ ମଧ୍ୟ ପାଇଁ ଗୋଟେ ସଚେତନ ଆସିବ। ଆଉ ଯାହା ଅଲ୍ଲୁ ଅର୍ଜୁନ ଯାହା ଆଇନ କାର୍ଯ୍ୟ କରୁଛନ୍ତି, ଆଇନ ଯାହା କାର୍ଯ୍ୟ କରୁଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ମହାନ୍ତି, କିଛି ଅଭିନେତାଙ୍କର ପ୍ରତିକ୍ରିୟା ଯେ ଗୋଟେ ଅଭିନେତାର କାମ ହେଉଛି କ୍ୟାମେରା ଫେସ୍ କରିବା ଆଉ ଆକ୍ଟିଂ କରିବା, ଅଭିନୟ ଉପରେ ଫୋକସ୍ କରିବା, ତା ନୁହେଁ ଯେ ଯଦି କୋଉଠି କ'ଣ ଅଘଟଣ ଘଟୁଛି ସେଥିପାଇଁ ସିଏ ଦାୟୀ। ତ ଏଠି ଥିଏଟର ମ୍ୟାନେଜମେଣ୍ଟ ମଧ୍ୟ ସମାନ ପରିମାଣରେ ଦାୟୀ। କେବଳ ଅଭିନେତାକୁ କେମିତି ଆମେ ଦାୟୀ କରିକି ତାଙ୍କୁ ଦଣ୍ଡ ଶୁଣାଣି କରିଦେବା?
ନାଇଁ, ଅଭିନେତା ଯେତେବେଳେ ଯାଉଛନ୍ତି, ଆପଣଙ୍କ କୌଣସି କ୍ରାଉଡ ପ୍ଲେସକୁ ଯାଉଛନ୍ତି, ସେ ସୁଟିଂ କରିବାକୁ ଯାଉନଥିଲେ, ସେ ଗୋଟେ ପିକ୍ଚର ପ୍ରମୋସନ କରିବାକୁ ଯାଉଥିଲେ, ତାଙ୍କ ନିଜ ପିକ୍ଚର ପ୍ରମୋସନ କରିବାକୁ ଯାଉଥିଲେ, ଗୋଟେ ହଲକୁ ଯାଉଥିଲେ, ଯୋଉଠି ସେ ଆଶଙ୍କା କରୁଥିଲେ ଯେ ହେଭି କ୍ରାଉଡ ହବ ବୋଲି। ସେଇ ହିସାବରେ ସେ ଲୋକାଲ ଯୋଉ ଆମର ପୋଲିସ ପ୍ରଶାସନ ଅଛି, ତାଙ୍କଠୁ କୌଣସି ଭାବେ ପରମିସନ ନେଇନାହାନ୍ତି ଯିବୁ କି ନ ଯିବୁ। ସେ ଆମର ଯୋଉ ମ୍ୟାନେଜମେଣ୍ଟ ଅଛି, ତାଙ୍କଠାରୁ ମଧ୍ୟ ପରମିସନର ନେଇନାହାନ୍ତି। ଏଭଳିଆ ହଠାତ୍ ଗୋଟେ କ୍ରାଉଡକୁ ଯାଇକି ସେଠି ଗୋଟେ ହାବକ ସିଚୁଏସନ କରିବା ଯୋଉ ଗୋଟେ କଳାକାର ଯୋଉ କରିଛନ୍ତି, ସେଇଟା ତାଙ୍କର ନେଗ୍ଲିଜେନ୍ସି, ତାଙ୍କର ଯୋଗୁ ଏ ଲୋକଟା ମରିଗଲା। ତେଣୁକରି ତାଙ୍କୁ ଲାଇବୁଲ କରାଯିବ, ଯେହେତୁ କି ସେ without any permission and without any ଗୋଟେ ଗ୍ୟାଦରିଂ କରେଇଛନ୍ତି, ଗ୍ୟାଦରିଂରେ ଶୃଙ୍ଖଳିତ ଭାବରେ ହେଇନାହିଁ, ଆଉ ଇଏ ପରମିସନ ନେଇନାହାନ୍ତି, କାହାକୁ ଜଣେଇ ନାହାନ୍ତି, ହଠାତ୍ ପହଞ୍ଚିଗଲେ। ତା ଫଳରେ ଏଭଳିଆ ଗୋଟେ ଗ୍ୟାଦରିଂ ସିଚୁଏସନ କ୍ରିଏଟ ହେଲା, ଯୋଉଥିରେ ଗୋଟେ ଲୋକ ଚାଲିଗଲା। ସୋ ତ ସମ୍ପୂର୍ଣ୍ଣ ରୂପେ ଆମେ ଦାୟୀ କରିବା ଯେ ସେ ସୁଟିଂ କରିବାକୁ ଯାଉନାହାନ୍ତି ଯେ ପରମିସନ ଦରକାର। ସେ ଯାଉଛନ୍ତି ଗୋଟେ କ୍ରାଉଡ ପ୍ଲେସକୁ ପ୍ରମୋସନ କରିବା ପାଇଁ। ସେଠି ହଜାର ହଜାର ଲୋକ ଅଛନ୍ତି, ସେ ଜାଣିଛନ୍ତି ତାଙ୍କର ପିକ୍ଚରଟା ବର୍ତ୍ତମାନ ଚଳଚଞ୍ଚଳ ହେଇଛି। ତେଣୁ ସେଇ ଯୋଉ କରିଛନ୍ତି, ସେଥିପାଇଁ ସେ ନେଗ୍ଲିଜେନ୍ସିରେ ଅଲ୍ଲୁ ଅର୍ଜୁନ ଦାୟୀ। ଆଉ ଅଲ୍ଲୁ ଅର୍ଜୁନ ଆଉ ତାଙ୍କର ମ୍ୟାନେଜମେଣ୍ଟ ଯିଏ କରିଥିଲା, ତାଙ୍କ ଅଲ୍ଲୁ ଅର୍ଜୁନକୁ ଡାକିଥିଲା ମନୋରଞ୍ଜନ ଏଠି ଗୋଟେ ଇଭେଣ୍ଟ କରିବା ପାଇଁ, ଆଉ ମନୋରଞ୍ଜନକୁ ଏଇ ଯୋଉ ଗୋଟେ ମନୋରଞ୍ଜନ ପାଇଁ ଆଲୁ ଅର୍ଜୁନକୁ ପ୍ରୋଜେକ୍ଟ କରିବା ପାଇଁ, ସେ ମ୍ୟାନେଜମେଣ୍ଟ ମଧ୍ୟ ଦାୟୀ ରହୁଛି, ଅଲ୍ଲୁ ଅର୍ଜୁନ ମଧ୍ୟ ଦାୟୀ ରହୁଛି।
ମହାନ୍ତି, ଯାହା ଆପଣ କହୁଥିଲେ, ଏଥିପାଇଁ ଅଲ୍ଲୁ ଅର୍ଜୁନଙ୍କର ମଧ୍ୟ ଏବଂ ଯୋଉ ମ୍ୟାନେଜମେଣ୍ଟ ଟିମ୍ର ମଧ୍ୟ ଅବହେଳା ରହିଛି ଆଉ ଏଥିପାଇଁ ଏମାନେ ଦାୟୀ। କିନ୍ତୁ ଏ ସବୁ ଭିତରେ ଯେ ସିଧାସଳଖ ଆମେ ଏଠି ଅଲ୍ଲୁ ଅର୍ଜୁନକୁ ଦୋଷୀ କହିପାରିବା କି? ଯୋଉ ପରିସ୍ଥିତି ଉପୁଜିଲା, ସେ ପ୍ରମୋସନ ପାଇଁ ଯାଇଥିଲେ, ସ୍କ୍ରିନିଂ ବେଳେ ଯାଇଥିଲେ, ଏଠି ଏତେ ମାତ୍ରାରେ ଦଳାଚକଟା ହେବା, ନିୟନ୍ତ୍ରଣକୁ ହରାଇ ବସିବା, ଆମେ କ'ଣ ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଅଲ୍ଲୁ ଅର୍ଜୁନକୁ ଦାୟୀ କରିପାରିବା? ଆଉ ଯଦି ଦାୟୀ, ତେବେ ନ୍ୟାୟିକ ବ୍ୟବସ୍ଥାରେ କ'ଣ କ'ଣ ସବୁ ରହିଛି ଆଇନ?
ସେ 304 ଏରେ ଲାଇବୁଲ ହେବେ, 304 ଏରେ ଲାଇବୁଲ ହେବେ। କାହିଁକି ନା ସେ ପୋଲିସ ପ୍ରଶାସନ ଯେତେବେଳେ ଗିରଫ କରିଛି, ସେଥିପାଇଁ ଆନୁଷଙ୍ଗିକ ଯାହା ପ୍ରମାଣ ଅଛି, ଯାହା ଆଇନକୁ ଭାୟୋଲେସନ କରିକି ସେମାନେ ଗ୍ୟାଦରିଂ କରିଥିଲେ, ସେ ଯାହା ପ୍ରମାଣ ଅଛି, ସେ ଆଇଦର ଡାଇରେକ୍ଟଲି ଆପଣଙ୍କର ଆଲୁ ଅର୍ଜୁନ ହଉ କି ମ୍ୟାନେଜମେଣ୍ଟ ହଉ, ସେଥିପାଇଁ ସେ ଏନି ପ୍ରଶାସନ ଏଭିଡେନ୍ସ ପାଇଲା ପରେ ଆଲୁ ଅର୍ଜୁନକୁ ଗିରଫ କଲା। ସେ କୌଣସି ନେଗ୍ଲିଜେନ୍ସ ହେଇନାହିଁ। ଯଦି ସେ ନେଗ୍ଲିଜେନ୍ସ ହେବେ, ତାହେଲେ 304 ଏରେ ଲାଇବୁଲ ହେବେ।
ଆଜ୍ଞା ଶ୍ରୁତ ମହାନ୍ତି, କିଛି ସେମିତି ଆଇନ ବ୍ୟବସ୍ଥାରେ କିଛି କୋହଳ ରହିଛି କି ପରବର୍ତ୍ତୀ ସମୟରେ ଯଦି ଅଲ୍ଲୁ ଅର୍ଜୁନ ଚେଷ୍ଟା କରୁଛନ୍ତି, ଆବେଦନ କରୁଛନ୍ତି?
304 ଏରେ ସେ ତାଙ୍କୁ ସେଇଦିନ ବେଲ୍ ଦେଇଦେବା କଥା। ଥାନାର ମଧ୍ୟ କ୍ଷମତା ଅଛି ଆଉ ପ୍ରଶାସନ ଆଉ ଜୁଡିସିଆଲର ମଧ୍ୟ କ୍ଷମତା ଅଛି ବେଲ୍ ଦେଇଦେବା ପାଇଁ। ଯଦି ବେଲ୍ ଦେଇ ନ ଦେଇଛି, ତା ସାଙ୍ଗରେ ନିଶ୍ଚିତ ଭାବରେ କୌଣସି ନନ୍ ବେଲେବୁଲ ଦଫା ଲାଗିଛି। ସେଟା ତ ଆମେ ନ ଦେଖିଲେ କହିପାରିବାନି। ସେ ଅଲଗା କଣ ଦଫା ଯୋଗୁ ସେ ତା ଜୁଡିସିଆଲ କଷ୍ଟଡି ପଠେଇଛନ୍ତି।
ଆଚ୍ଛା, ଯେହେତୁ ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେହେତୁ ଜଣେ ଅଭିନେତା, ତାଙ୍କର କ୍ରେଜ ଅଧିକ ରହୁଛି। ଶ୍ରୀଯୁକ୍ତ ମହାନ୍ତି, ଏପଟେ ଜଣେ ଗୋଟେ ସାଧାରଣ ଲୋକ ଆଉ ଜଣେ ଅଭିନେତା, ଆପଣ ଜାଣିଥିବେ ଯେ କ'ଣ ସେମାନଙ୍କ ଭିତରେ ଟିକେ ଫରକ ରହିଥାଏ। ପୁଣି ଏପଟେ ତାଙ୍କର ମୁଭି ରିଲିଜ ହୋଇଛି, ଯଦି ଏମାନେ ଅଲ୍ଲୁ ଅର୍ଜୁନଙ୍କର କିଛି ପ୍ରଶଂସକ ହୋ ହାଲ୍ଲା କରନ୍ତି, ପୁଣି ଆଉଥରେ ସେଇଭଳି ସ୍ଥିତି ଉପୁଜେ, ବିଦ୍ରୋହ ଯଦି ଆରମ୍ଭ ହୁଏ, ତ ସେଇଭଳି ପରିସ୍ଥିତିରେ କ'ଣ ହେଇପାରିବ?
ଆଜ୍ଞା, ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ଯୋଉ ଅଲ୍ଲୁ ଅର୍ଜୁନଙ୍କ ପିକ୍ଚରଟି ରିଲିଜ ହେଇଛି, ସେଠି ଗ୍ୟାଦରିଂ ରହିବ, ସେଠି ତାଙ୍କର ସପୋର୍ଟର କିଛି ହୋହଲ୍ଲା କରିବେ। କାରଣ ସେପଟ ସାଇଡରେ ଆପଣ ଦେଖିବେ, ସେମାନେ ଚଳଚ୍ଚିତ୍ର ଅଭିନେତାଙ୍କ ତାଙ୍କର ରୋଲ ମଡେଲ ବୋଲି ଭାବନ୍ତି। ସୋ ଏଇଟା ନିଶ୍ଚିତ ଯୋଉ ହଲରେ ହଉ, ଓଡିଶାରେ ମଧ୍ୟ ହଉ, ଯଦି ଏଇଭଳିଆ ଗ୍ୟାଦରିଂ ହବ ଆଉ ଅଲ୍ଲୁ ଅର୍ଜୁନ ଯଦି ଯାଇକି ଆସିବେ, ବହୁତ ଗ୍ୟାଦରିଂ ହବ, ଯୋଉ ଫଳରେ କଣ୍ଟ୍ରୋଲ କରିବା ଗୋଟେ ଯୋଉଠି ପ୍ରଶାସନ କହିବ ମୁଁ ଏଇଟା କଣ୍ଟ୍ରୋଲ କରିପାରିବି ନାହିଁ ଏ କ୍ରାଉଡକୁ, ସେ ଅନୁମତି ଦବନି ସେ କ୍ରାଉଡଟାକୁ। ତେଣୁ ଏଠି ପ୍ରଶାସନ ପରମିସନ ନେଇନାହାନ୍ତି, କାହାକୁ ଇଣ୍ଟିମେସନ କରିନାହାନ୍ତି। ଯଦି ପ୍ରଶାସନ ପରମିସନ ନେଇଥାନ୍ତେ, ତାହେଲେ ପୋଲିସ ତାର ଆରେଞ୍ଜମେଣ୍ଟ କରିଥାନ୍ତା, କୋଉ ରୁଟରେ ଆସିବେ, କୋଉଠି ଠିଆ ହେବେ, କୋଉଠି ଯିବେ, ଗହଳି କି କେମିତି ହବ। ଆପଣ ରଥଯାତ୍ରା ହଉ, ଆପଣଙ୍କର ଲିଙ୍ଗରାଜଙ୍କ ରୁକୁଣୀ ରଥ ହଉ, ଏଇ ଟାଇମରେ ଯେତେବେଳେ ପୋଲିସ ମ୍ୟାନେଜମେଣ୍ଟ କରୁଛି ହେଭି ଗ୍ୟାଦରିଂ କି, ସେମିତି ଗୋଟେ ଗ୍ୟାଦରିଂ ହେଲେ ତାକୁ କଣ୍ଟ୍ରୋଲ କରାଯାଇଥାନ୍ତା। ଏମାନେ ୱିଦାଉଟ୍ ଇନଫର୍ମେସନରେ ଆପଣ ଅଲ୍ଲୁ ଅର୍ଜୁନ ଯାଇ ପହଞ୍ଚିଗଲେ, ସେ ଇନକ୍ୱାରି କରି ବୁଝିଲେନି କେତେ ଲୋକ ହେବେ, କଣ ହେବେ, ସିକ୍ୟୁରିଟି ଆରେଞ୍ଜମେଣ୍ଟ କଣ ଅଛି, ଆଉ ଲୋକ ଦଳା ଚକଟା ହବାର ସମ୍ଭାବନା ଅଛି ନା ନାଇଁ, ଏଇଟା ବୁଝିଲେନି। ତାଙ୍କର ନିଜ ନେଗ୍ଲିଜେନ୍ସରେ ଯାଇ ପହଞ୍ଚିଗଲେ।
ନିହାତି ରୂପେ ତାଙ୍କର ଅବହେଳା ରହିଛି, ଯାହା ଆପଣ କହୁଥିଲେ।
ସେ ତାଙ୍କରି ପାଇଁ ଲୋକ ମହିଳାଟିର ଜୀବନ ଗଲା, ସେଥିପାଇଁ ଦାୟୀ କିଏ ହବ? ତେଣୁ ଅଲ୍ଲୁ ଅର୍ଜୁନ ଦାୟୀ ହେବେ, ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ ହେବେ। ଆଜି ଗୋଟାକରେ ଲୋକ ମରିଗଲେ ବୋଲି ଆପଣ ଆଜି ଅଲ୍ଲୁ ଅର୍ଜୁନ ଗଲେ, କାଲି ଯୋଉ ଦଳା ଚକଟରେ 50 ଲୋକ ମରିଯିବେ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଏଥିପାଇଁ ଆପଣ କହୁଛନ୍ତି ଯେ ମ୍ୟାନେଜମେଣ୍ଟ ଟିମ୍ ସହିତ ଅଲ୍ଲୁ ଅର୍ଜୁନ ମଧ୍ୟ ଦାୟୀ, ଯେହେତୁ ଉଭୟଙ୍କର ଅବହେଳା ରହିଛି, ଏମାନେ ପ୍ରଶାସନକୁ ଅବଗତ କରାଇ ନଥିଲେ ଆଗୁଆ ଯେ ସେମାନେ ଯାଉଛନ୍ତି ବୋଲି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ବରିଷ୍ଠ ଆଇନଜୀବୀ ବର୍ଣ୍ଣ ମହାନ୍ତି ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।